ଆସିଛୁ ଉମରକୋଟ ଥାନାରେ ଆମେ ଆଜି ଆସିଛୁ।
କ'ଣ ପାଇଁ?
ଆମର ଆସିବାର କାରଣ ହେଉଛି, ଏ ପୋଲିସ ଭାଇମାନେ ନିଜ ଜୀବନକୁ ଦାଉରେ ରଖି ଯେମିତି ଜନସାଧାରଣ ଲୋକମାନଙ୍କୁ ରକ୍ଷା କରୁଛି, ସେମାନଙ୍କୁ ଉତ୍ସାହ କରିବା ପାଇଁ ଆମେ ଆଜି ଏଇଠି ଆସିଛୁ। ସେମାନଙ୍କୁ ରାକ୍ଷୀ ବାନ୍ଧି ଏବଂ ମାସ୍କ ମଧ୍ୟ ଦେଇ ସେମାନଙ୍କୁ ଆରତି ପୂଜା ଅର୍ଚ୍ଚନା କରି ଆମେ ସେମାନଙ୍କ ମନରେ ଏକ ଉତ୍ସାହିତ ଆଣିଛୁ ଯେ ସେମାନେ ପ୍ରଥମେ ନିଜେ ରକ୍ଷା ହୁଅନ୍ତୁ, ତାପରେ ଲୋକମାନଙ୍କୁ ସେମାନେ ରକ୍ଷା କରନ୍ତୁ। କରୁଛନ୍ତି ସମସ୍ତେ ପାଳନ। ଆମେ ତ ଗାଁରେ ସମସ୍ତଙ୍କୁ ପୋଲିସ ଭାଇମାନେ ଦିନରେ ଗୋଟେ ଥର ଆସୁଛନ୍ତି ବୁଲିବା ପାଇଁ। ସମସ୍ତଙ୍କୁ ଆମେ କହୁଛୁ ଯେ ଘରଠୁ କିଏ ବାହାର ନାହିଁ ବାହାରେ, କାରଣ କରୋନା ଏମିତି ଏକ ମହାମାରୀ ଭାଇରସ୍ ଯେ ସେ ଦେଖିକି ଆସେ ନାହିଁ କି ଚାଲିକି ଆସେ ନାହିଁ। ଜଣଙ୍କର କଥାବାର୍ତ୍ତାରେ ହାତ ଛୁଇଁଦେଲେ ସେ ଭାଇରସଟା ଆଉ ଜଣଙ୍କ ଭିତରେ ପଳେଇ ଆସେ। ସେମାନେ ସେଥିପାଇଁ ଆମେ ସମସ୍ତଙ୍କୁ କହୁଛୁ ଯେ ନିଜ ଘରେ ଯେତେ ରହିବ ସିଏ ସେତେ ସୁରକ୍ଷିତ ରହିବ। ବାହାରକୁ ମୋଟେ କିଏ ହେଲେ ଆସନ୍ତୁ ନାହିଁ।
ପୁଲିସ ଭାଇମାନେ ଆମର ଏଇଠି ନିଜର ଜୀବନ ବାଜି ରଖି ରାତି ନାହିଁ ଦିନରେ ଭାରତ ସାରା ସମସ୍ତଙ୍କ ସୁରକ୍ଷା ଦେଉଛନ୍ତି ବା ରୋଗରେ ପଡ଼ିବାର ରକ୍ଷା କରିଛନ୍ତି। ହେଲେ ଆମର ପୁଲିସ ଭାଇମାନଙ୍କୁ ରକ୍ଷା କରିବାର କିଏ ଅଛନ୍ତି? ଆମେ ଆଶା କରୁଛୁ ତାଙ୍କର ଏକ ଭଗବାନ ଅଛନ୍ତି। ହେଲେ ତାଙ୍କର ଶୁଭେଚ୍ଛା ଦେବା ପାଇଁ ଆମେ ଏଇଠି ଆସିଛନ୍ତି। ହେଲେ ଆମେ ଭଗବାନଙ୍କ ପାଖରେ କାମନା କରୁଛି, ସେ ଭଗବାନ ହିଁ ତାଙ୍କର ରକ୍ଷା କରନ୍ତୁ।
କ'ଣ କଲେ ଏଠି ଆସିକିରି?
ଏଇଠି ଆସିକିନା ଆମେ ପୋଲିସ ଭାଇମାନଙ୍କର ଭାଇ ପରିଚୟ ଦେଇ ରାକ୍ଷୀ ବନ୍ଧନ କରିଲି। ତାପରେ ତାଙ୍କର ମାସ୍କ ଦେଇକିନା ସୁରକ୍ଷା କରିଲି ଯେ ସେମାନେ ଆମର ବାକି ଲୋକମାନେ ଯେଉଁମାନେ ରୋଡ଼ରେ କି କୌଣସି କାରଣରେ ବାହାରୁଛନ୍ତି, ହେଲେ ସେମାନଙ୍କୁ ସେ ମାସ୍କ ପରିକିନା ତାର ସେମାନଙ୍କୁ ସୁରକ୍ଷା କରନ୍ତୁ ଯେ ସେମାନଙ୍କର ରୋଗ ତାଙ୍କର ଦେହରେ ନ ଯାଉ ଆଉ ତାଙ୍କର ରୋଗ ତାଙ୍କ ଅଲଗା ଲୋକ ଦେହରେ ନ ଯାଉ।
ଆମର ପ୍ରଥମେ ମୁଁ ଯେଉଁ ଆମର ଅଞ୍ଚଳର ମାଆମାନଙ୍କୁ ମୁଁ ଧନ୍ୟବାଦ ଜଣାଇବି ଯେ ସେମାନେ ଯେଉଁ ଆମର କରୋନା ମହାମାରୀ ପରିପ୍ରେକ୍ଷୀରେ ତାକୁ ପ୍ରିଭେଣ୍ଟ କରିବା ପାଇଁ ଉମରକୋଟ ପୋଲିସ ଏବଂ ଜିଲ୍ଲା ପୋଲିସ, ନବରଙ୍ଗପୁରର ଜିଲ୍ଲା ପୋଲିସ ଯେଭଳି ଭାବେ 24 ଘଣ୍ଟା କାମ କରିକିରି ଏ ଅଞ୍ଚଳରେ ଆୱାରନେସ୍ କ୍ରିଏଟ୍ କରାଇଛନ୍ତି ଏବଂ ଲକଡାଉନକୁ ସମ୍ପୂର୍ଣ୍ଣ ସକ୍ସେସ୍ କରିଛନ୍ତି। ଏବଂ ସେଇ ଯେଉଁ ସକ୍ସେସ୍ ହେବାରୁ ସେମାନେ ଯେଉଁ ମାଆମାନେ ଅନୁଭବ କରିପାରିଛନ୍ତି ଯେ ଯାହା ହଉ, ପୋଲିସ ଏଭଳି କାମ କରିବାରୁ ଆଜି ଆମ ଅଞ୍ଚଳ ସୁରକ୍ଷିତ ରହିଛି। ତେଣୁ ତାଙ୍କ ମନ ଭିତରେ ଆସିଲା ଯେ ନାଇଁ, ଆମେ ଯାଇକରି ଆମର ଯେଉଁ ପୋଲିସ ଷ୍ଟେସନ ଅଛି, ଉମରକୋଟ ପୋଲିସ ଷ୍ଟେସନ, ତାକୁ ଆମେ ପୂଜା କରିବୁ ଧୂପ ଦୀପ ଦେଇକରି ଏବଂ ଯେଉଁ ପୋଲିସ ଷ୍ଟାଫ୍ ଅଛନ୍ତି ସେମାନଙ୍କୁ ମଧ୍ୟ ଆମେ ଉତ୍ସାହିତ କରିବୁ। ସେ ପରିପ୍ରେକ୍ଷୀରେ ପ୍ରାୟ ସବୁ ଗାଁରୁ ମହିଳାମାନେ ଆସିବେ ବୋଲି ଯୋଜନା କରିଥିଲେ, କିନ୍ତୁ ମୁଁ ମନା କଲି ଯେ ଏତେ ଲୋକଙ୍କୁ ଆଲାଉ କରାଯିବନି ଏଠିକି ଆସିବା ପାଇଁ। ତେଣୁ ତାଙ୍କର ରିପ୍ରେଜେଣ୍ଟେଟିଭ୍ ମାନେ ଖାଲି ଏଠିକି ଆସିଲେ ଏବଂ ସେମାନେ ଆଜି ଆସିକରି ଏଠି ଧୂପ ଦୀପ ଦେଇକରି ଥାନାକୁ ପୂଜା କଲେ ଏବଂ ପୋଲିସ କର୍ମଚାରୀଙ୍କୁ ମଧ୍ୟ ନିଜର ଭାଇ ବନ୍ଧୁ ବୋଲି ଭାବରେ ଗ୍ରହଣ କରିକିରି ସେମାନଙ୍କୁ ମଧ୍ୟ ବହୁତ ଉତ୍ସାହିତ କଲେ। ଆଉ ଯାହାଫଳରେ ଆମର ପୋଲିସ ଷ୍ଟାଫ୍ଙ୍କ ଭିତରେ ଗୋଟେ ଉତ୍ସାହ ନିଶ୍ଚିତ ଅଧିକା ବଢ଼ିବ ଆଉ ତାଙ୍କର ମାନେ ଗୋଟେ ଇନ୍ସପିରେସନ୍ ଆସିବ ଯେ ଯାହା ହଉ, ସେମାନଙ୍କର କର୍ତ୍ତବ୍ୟକୁ ସମସ୍ତେ ରେକଗ୍ନାଇଜ୍ କରୁଛନ୍ତି। ସେ ରେକଗ୍ନାଇଜ୍ କରିବା ନ କରିବା ପଛ ଜିନିଷ, କିନ୍ତୁ ଆମେ ଉମରକୋଟ ପୋଲିସ ଏବଂ ଜିଲ୍ଲା ପୋଲିସ ନବରଙ୍ଗପୁର ସବୁବେଳେ ମାନେ ପ୍ରତିଶ୍ରୁତିବଦ୍ଧ ଅଛି ଯେ 24 ଘଣ୍ଟା କାମ କରି ଆମର ଅଞ୍ଚଳର ଲୋକଙ୍କର ସୁରକ୍ଷା ପାଇଁ ସବୁ ପ୍ରକାର କରିବା ପାଇଁ ଆମେ ରେଡ଼ି ଅଛୁ। ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ଏଭଳି ଯେଉଁ କରିଛନ୍ତି ସେମାନଙ୍କୁ ଆଉ ଥରେ ମଧ୍ୟ ମୁଁ ଧନ୍ୟବାଦ ଦେବି। ଆଉ ସେମାନେ ତାଙ୍କର ଭବିଷ୍ୟତ ମଧ୍ୟ କାମନା କରିବି ଯେ ଆମ ଅଞ୍ଚଳରେ ଯେମିତି କୌଣସି ପ୍ରକାର କିଛି ନ ଘଟୁ ଆଉ ଆମେ ସେଥିପାଇଁ ପ୍ରତିଶ୍ରୁତିବଦ୍ଧ।